Friends, good morning, welcome back to my channel. ମୁଁ ସୋନାଲି ଆସିଗଲି ପୁଣି ଆଉ ଏକ ନୂଆ ବ୍ଲଗ୍ ନେଇ। ଆଉ ମୋର ସକାଳ କାମ ସବୁ ସରିଗଲାଣି। ଟାଇମ୍ ପ୍ରାୟ 11ଟା ହେଇଗଲାଣି। ମୋର 10:30ରୁ କାମ ସରିଲାଣି, କିନ୍ତୁ ମୁଁ ଯାଇଥିଲି ଟିକେ ମାର୍କେଟ। ଆଉ ମୋ ପୁଅର ଆଜି ଫାର୍ମାସି ଥିଲା କି ମାମା ଆଜି ଟିକେ ଚିକେନ୍ ଦମ୍ ବିରିୟାନି ବନେଇବ, ସେଥିପାଇଁ ମାର୍କେଟ ଯାଇଥିଲି, ଟିକେ ଚିକେନ୍ ନେଇକି ଆସିଲି। ତାପରେ ଏବେ ବନେଇବା ଷ୍ଟାର୍ଟ କରିବା। ମୁଁ ପଳେଇ ଆସିଛି ଟିକେ ଛାତ ଉପରକୁ, ତିନି ମହଲା ଉପରକୁ ଆସିଯାଇଛି, ସେଥିପାଇଁ ଧଇଁ ସଇଁ ହେଇଯାଇଛି ପୁରା। ଆଉ ଆଜି ଯେଉଁ ବନେଇବି ଚିକେନ୍ ଦମ୍ ବିରିୟାନି ରେସିପିଟି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପ୍ଲିଜ୍। ଆଉ କ'ଣ, ପୁଅ ମୋର ତ ସ୍କୁଲ ଯାଇସାରିଛି। ମୁଁ ଏବେ ମୋର କାମ ସରିଲାଣି, ମୁଁ ଯାଉଛି ସବୁ ବିରିୟାନୀ ପାଇଁ ପ୍ରିପାରେସନ୍ କରିବି। ତାପରେ କି ଚାଲ ଚିକେନଟିକୁ ଭଲ ଭାବରେ ଧୋଇ ନେବା, ତାପରେ ଆମେ ୟାକୁ ମ୍ୟାରିନେଟ୍ କରିକି ରଖିଦେବା। ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ଧୋଇ ନେଇଛି। ପିସ୍ ଗୁଡ଼ାକ ସବୁ ଏଇ ମିଡ଼ିୟମ୍ ସାଇଜ୍ ରଖିବେ, ବେଶୀ ବଡ଼ କରିବେନି କି ସାନ କରିବେନି। ଚିକେନ୍ ଦମ୍ ବିରିୟାନୀ ପାଇଁ ଆମର ଏମିତି ସାଇଜ୍ କଲେ ଠିକ୍ ହେବ। ଚାଲନ୍ତୁ, ତାକୁ ଆମେ ଏବେ ମ୍ୟାରିନେଟ୍ କରିନେବା। ଏଥିରେ କ'ଣ କ'ଣ ପକାଇବା? ପ୍ରଥମେ ଲୁଣ, ହଳଦୀ ଗୁଣ୍ଡ ପକାଇବେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍ ପକାଇଦେବେ। ତାପରେ ଆମେ ପକାଇବା ଦହି। ଦହି ଦେବା ଦ୍ୱାରା କ'ଣ ହେବ ନା ଚିକେନଟି ସଫ୍ଟ ହେବ। ଦେଖନ୍ତୁ, ଦହି ପକାଇଦେଲି। ମୋର ଚିକେନ୍ ୱେଟ୍ ପ୍ରାୟ 750 ଗ୍ରାମ ହେବ, ତ ମୁଁ ପ୍ରାୟ 100 ଗ୍ରାମ ପାଖାପାଖି ହେବ ଦହି ଦେଇଛି। ଚାଲନ୍ତୁ, ଏସବୁକୁ ଆମେ ଗୋଳେଇ ନେବା। ଆମେ ଏସବୁକୁ ମ୍ୟାରିନେଟ୍ କରିଦେଇକି ଅଧଘଣ୍ଟା ପାଇଁ ଆମେ ଆକୁ ଛାଡ଼ିଦେବା। ଚାଲନ୍ତୁ, ଆମେ ଏବେ ରାଇସ୍ର ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରାଇସ୍ କରିବା ପାଇଁ ମୁଁ ଗୋଟେ ବର୍ତ୍ତନରେ ବସେଇ ଦେଇଛି ପାଣି। ପାଣି ଗରମ ହେଲାଣି, ତ ତା ଦେହରେ ଆମେ ପ୍ରଥମେ ଲୁଣ 2-3 ଚାମଚ ପକାଇଦେବା। ଏଇ ଚାମଚ 3 ଚାମଚ ଦେଇଛି। ଲୁଣ ଅଧିକା ଦେଲେ କ'ଣ ହେବ ନା ଚାଉଳ ତ ଖିଲା ଖିଲା ରହିବ, ଆଉ ଚାଉଳଟା ଆମେ ବିରିୟାନୀ ଖାଇଲା ବେଳେ ସେଇଟା ଅଲଣା ଲାଗିବନି, ସେଥିପାଇଁ କି ଟେଷ୍ଟ ଭଲ ରହିବ। ଆମେ ଲୁଣଟା ସଫିସିଏଣ୍ଟ ଦେବା। ତାପରେ ଆମେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଗୋଟି ମସଲା ସବୁ ରଖିଛି। 2ଟା ତେଜପତ୍ର ଆଉ କାଠ ମସଲା, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଜାଇତ୍ରୀ, ଜାଇଫୁଲ, ଏସବୁକୁ ଆମେ ପାଣିରେ ପକାଇଦେବା। ତାପରେ ମୁଁ କାଟି ରଖିଥିବା ଲେମ୍ବୁ ସ୍ଲାଇସ୍ ପକାଇଦେଲି। ଏଥର ଆମେ ପାଣିକୁ ଘୋଡ଼େଇ ଦେବା, ସେ ଟିକେ ଫୁଟି ଆସୁ, ତାପରେ ଆମେ ଚାଉଳ ପକାଇବା। ଫ୍ରେଣ୍ଡସ୍, ଆମେ ପାଣିରେ ଏ ଯେଉଁ ଆମର ପୁଦିନା ପତ୍ର ବି ପକାଇଦେବି, ଫ୍ଲେଭର ଭଲ ଆସିବ। ତ ଆମେ ଏବେ ଘୋଡ଼େଇ ନେବା। ଆମର ଯେହେତୁ ଚିକେନ୍ 750 ଅଛି, ତ ଆମେ ରାଇସ୍ ବି ସେଇ 750 ପାଖାପାଖି, 750 800 ପାଖାପାଖି ନେଇଯିବା। ଆକୁ ଭଲ ଭାବରେ ୱାଶ୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଚାଉଳଟାକୁ ଭଲ ଭାବରେ କ୍ଲିନ୍ କରିଦେଲି। ତାପରେ ଆମେ ସେଥିରେ ଟିକେ ଭିନେଗାର ପକାଇବା। ଭିନେଗାର ପକାଇଲେ କ'ଣ ହେବ କି ଚାଉଳଟା ଆମର ଭାତଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ରହିବ, ଭଲ ଦିଶିବ। ପାଣି ଆମର ଏବେ ଫୁଟିଗଲାଣି, ଆମେ ଚାଉଳ ପକାଇଦେବା। ତାକୁ ଆମେ ହାଇ ଫ୍ଲେମ୍ରେ ରଖିବା ସବୁବେଳେ। ଏପଟେ କଢ଼େଇରେ କିଛି ତେଲ ଗରମ ନେଇଛି। ଆମେ ଏତିକି କଟା ପିଆଜକୁ ଅଳ୍ପ ଅଳ୍ପ କରିକି ଲାଲ ଲାଲ କରିକି ଛାଣି ନେବା ଆମର ଲେୟାରରେ ଦେବା ପାଇଁକି। ଦେଖନ୍ତୁ, ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସେଥିରେ ପୁଦିନା ପତ୍ର ଆଉ ଧନିଆ ପତ୍ର ପକାଇବାକୁ ଭୁଲି ଯାଇଥିଲି, ତ ଆପଣମାନେ ସେଟାକୁ ପକାଇବେ। ଏଇଟା ପୁଦିନା ପତ୍ର ପଡ଼ିଲା, ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ମୁଁ ଗୋଟେ ପକେଇଛି, ବେଶୀ ପକେଇଲିନି, କାହିଁକିନା ମୋର ଛୋଟ ପୁଅ ଖାଇବ, ସେଥିପାଇଁକି। ତା ଦେହରେ ଆମେ ଯେଉଁ ଭାଜି ଛାଣିକି ରଖିଥିବା ଯେଉଁ ପିଆଜ, ତା ଦେହରେ ପକେଇକି ତାକୁ ବି ଗୋଳେଇ ଦେବା। ଗୋଳେଇ ଦେଇକିରି ଆମେ ରଖିଦେବା।
ଦେଖନ୍ତୁ, ଆମର ରାଇସ୍ଟା ଏବେ 75ରୁ 80% ହେଇଗଲାଣି। ଆମେ ତାକୁ ଏବେ ଛାଣି ନେବା। ଆମର ରାଇସ୍ଟା ମୁଁ ଷ୍ଟ୍ରେନ୍ କରିକି ରଖିଦେଇଛି। ରାଇସ୍ଟା ପୁରା ଖିଲା ଖିଲା ଅଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ଆମେ ଏବେ କଡ଼େଇ ଗରମ କରି ନେଇଛେ, ସେଥିରେ ସୋରିଷ ତେଲ ଦେଇଦେବା। ଚାଲନ୍ତୁ, ଚିକେନ୍ ଗୁଡ଼ିକୁ ସେଥିରେ ତେଲରେ ଛାଡ଼ିଦେବା। ଚାଲନ୍ତୁ, ସେଥିରେ ବିରିୟାନୀ ମସଲା କିଛି ପକାଇଦେବା, ବାସ୍ନାଟା ଭଲ ଆସିବା ପାଇଁ। ଚିକେନରେ ଆମେ ଅଳ୍ପ ଲୁଣ ପକାଇଥିଲେ। ଚାଲନ୍ତୁ, ଆମେ ପୁଣି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କେବଳ ଆମେ ମ୍ୟାରିନେଟ୍ ପାଇଁ ପକାଇଥିଲେ। ଏମିତି ୟାକୁ କଷିବେ, 15 ମିନିଟ୍ ଖଣ୍ଡେ ଚିକେନ୍ କଷିବେ ଟିକେ, ଯେମିତି ଆମର ତରକାରୀ କରନ୍ତି ସେମିତି। ତାପରେ ଭେଟ ହେଉଛି। ଚାଲନ୍ତୁ ଦେଖିବା, ଆଉ ଟିକେ ଦେଖିଦେବା। ତଳ ଟିକେ ଲାଗିଯାଉଛି, ତ ଆମେ ଟିକେ ଫ୍ଲେମ୍ଟା କମ୍ କରିଦେବା, ପୁଣି ଆମେ ଘୋଡ଼େଇ ଦେବା।
ଭାଜି ରଖିଥିବା ଆଳୁକୁ ମଧ୍ୟ ଏଥିରେ ପକାଇ ଦେଇଛି, ସେ ସେଥିରେ ଆଉ ଟିକେ ସିଝିଯିବ। ଦେଖନ୍ତୁ, ଚିକେନରୁ ଆମର ପୁରା ତେଲ ବାହାରିଗଲାଣି, ତେଲ ଅଲଗା, ଚିକେନ ଅଲଗା ହେଇଗଲାଣି। ତ ଆମର ଏବେ କଷା ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଏବେ ବିରିୟାନୀର ଲେୟାର ଦେବା ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ଏବେ ବିରିୟାନୀର ଲେୟର ଷ୍ଟାର୍ଟ କରିବା। ତ ଆମର ଏଠି ରାଇସ୍ ରହିଛି, ଚିକେନ କଷା ଆଉ ମିଣ୍ଟ ଆଉ ଧନିଆର ଲିଫ୍, ଆଉ ସେପଟେ ଫ୍ରାଇଂ ଓନିଅନ୍, ଆଉ ଏପଟେ ଘି। ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟେ ଆମେ ଦମ୍ ଦେବା ପାଇଁ ତାୱାଟା ଆମେ ଏବେ ହିଟ୍ ମୋଡ଼୍ରେ ରଖିଛେ, ହିଟ୍ ହେଉଥାଉ। ଏବେ ଆମର ଗୁଆ ଘିଅ ଦିଆହେଲା, ତାକୁ ଚାରିକର ଆମେ ଲଗେଇଦେବା ତାକି ତଳ ନ ଲାଗିଯାଉ। ଫାଷ୍ଟ ଆମେ ରାଇସ୍ କିଛି ଦେଇଦେବା ତଳେ ଚାରିକର ସମାନ କରିକି। ଏବେ ଚିକେନର ଲେୟର ଦେବା। ଫାଷ୍ଟ ଆମେ ଆଳୁ ଗୁଡ଼ାକ ଦେଇଦେବା। ଟିକେ ଯଦି ସିଝା କମ୍ ଥିବ, ତାହେଲେ ସେଥିରେ ଭଲକି ସିଝିଯିବ। ତାପରେ ଚିକେନ ଗୁଡ଼ା ଦେଇଦେବା। ତା ଉପରେ ପୁଣି ଗୋଟେ ଲେୟର ଦିଆହେଲା ଭାତ। ଏବେ ଆଉ ଗୋଟେ ଲେୟର ଚିକେନ ଦେଇ ଦେଇକି ତାପରେ ଆମେ ଫ୍ରାଏ କରିଥିବା ପିଆଜ ଦେଲେ, ତାପରେ ଆମର ମିଣ୍ଟ ଆଉ ଧନିଆ ପତ୍ର ଦେଲେ। ମଝିରେ ଟିକେ ଆମେ ବିରିୟାନୀ ମସଲା ପାଉଡ଼ର ଦେଇଦେବା, ବାସ୍ନାଟା ଭଲ ଆସିବ। ଦେଖନ୍ତୁ, ଆମେ ଏବେ ଆମର ସବୁ ଯେତିକି ଚିକେନ ଥିଲା, ଲାଷ୍ଟକୁ ଟିକେ ତା'ର ଜୁସ୍ଟା ମଧ୍ୟ ଥିଲା, ଆମେ ସେଇଟା ପକାଇଦେଲେ। ତାପରେ ଆମର ଯେଉଁ ଅବଶିଷ୍ଟ ରାଇସ୍ ରହିଲା, ତାକୁ ପକାଇଦେବା। ଲାଷ୍ଟରେ ଆମେ ପକାଇଦେବା ସେ ଯେଉଁ ପିଆଜ ଛାଣିକି ରଖିଥିଲେ। ତାପରେ ଆମର ଏଇ ଯେଉଁ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ପକାଇଦେବା। ଏଇଟା ଆମର ଯେଉଁ ସାଫ୍ରନ୍ ଫୁଡ଼୍ କଲର୍, ସେଇଟା ଆମର ଟିକେ କଞ୍ଚା କ୍ଷୀରରେ ଗୋଳେଇକି ସେଇଟା ଆମେ ଦେଇଛେ, କଲର୍ଟା ଭଲ ଆସିବ। ଏଇଟା ଆମର ରେଡ଼୍ କଲର୍, ସେଥିରେ ଟିକେ ପକାଇକି ଦେବା। ଦେଖନ୍ତୁ, ଲାଲ କଲର୍ଟା ବି ପଡ଼ିଗଲା। ବିରିୟାନୀ ମସଲା ଲାଷ୍ଟରେ ଟିକେ ଦେଇଦେବା। ଗରମ ମସଲା ଏବେ ପକାଇଦେବା। ତାପରେ ଆମର ରେଡ଼ି ହେଇଗଲା, ଲେୟର୍ ଦେବା। ଚାଲନ୍ତୁ, ଆମେ ଏବେ ହିଟ୍ରେ ବସେଇବା। ତାୱା ଆମର ହିଟ୍ ହେଇଯାଇଛି, ତା ଉପରେ ଆମେ ଦମ୍ ବସେଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ଏବେ ହାଇ ଫ୍ଲେମ୍ ଆମେ ଦେଇଦେଇଛୁ। ଏଇଟାକୁ ଭଲ ଭାବରେ ଆମେ ଟିକେ ଘୋଡ଼େଇ ନେବା। ତା ଉପରେ ଗୋଟେ ୱେଟ୍ ଜିନିଷ କିଛି ଆମେ ଥୋଇଦେବା, ଯେମିତି ବାମ୍ଫ ଆମର ବାହାରକୁ ନ ଯିବ। ଚାଲନ୍ତୁ, ଆମର 15 ମିନିଟ୍ ପରେ ପାଖାପାଖି ହେଇଗଲାଣି, ଆମେ ଦେଖିବା କ'ଣ ହେଇଛି। ବଢ଼ିଆ ତ ଦେଖାଯାଉଛି, ଦେଖନ୍ତୁ, ଲୁକିଂ ସୋ ପ୍ରେଟି। ଦେଖିବା ଖାଇଲେ କ'ଣ ଲାଗିବ। ମୁଁ ଏଠି କଚମ୍ବର ପାଇଁ ସବୁ କାଟି ନେଇଛି। ଦେଖନ୍ତୁ, କାକୁଡ଼ି, ପିଆଜ ଆଉ ପୁଦିନା ପତ୍ର, କଞ୍ଚା ଲଙ୍କା। ତା ଦେହରେ ଦହି ଆଉ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଏଇଟା ଦହି ପକାଇ ଦେଇଛି, ତା ଦେହରେ ଲୁଣ ପକାଇଦେବା। ତାପରେ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ କିଛି ପକାଇଦେବା, ଟେଷ୍ଟ ଭଲ ଆସିବ। ଆମର ଯେଉଁ ବ୍ଲାକ୍ ସଲ୍ଟ, ସେଥିରୁ ଟିକେ ପକାଇଦେବା, ଭଲ ଲାଗିବ। ଆମର ଏବେ କଚମ୍ବର ପ୍ରସ୍ତୁତ ହେଇଗଲା, ଦେଖନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି, ବାସ୍ନା ବି ସେମିତି ଆସୁଛି। ସତରେ ବହୁତ ବଢ଼ିଆ ହେଇଛି।
ରାଇସ୍ ବି ପୁରା ଖିଲା ଖିଲା ଅଛି ଆଉ ଚିକେନ୍ ବି ସବୁ ସିଝି ଯାଇଛି। ଦେଖନ୍ତୁ, ଆମେ ଏବେ ଖାଇଲୁ ବିରିୟାନୀ, କଚମ୍ବର, କାକୁଡ଼ି, ପିଆଜ ଆଉ ଆମ୍ବ।
ଏବେ ରହିଲି ସାଙ୍ଗମାନେ, ବାଏ ବାଏ, ଓମ୍ ସାଇରାମ। ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରି।